ମହାନଦୀ ଜଳ ବିବାଦକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଦେବା ପାଇଁ ଚାହୁଁଛୁ। ମହାନଦୀ ଜଳ ବିବାଦକୁ ନେଇ ବଡ଼ ଅପଡେଟ୍ ଆସୁଛି। ଦିଲ୍ଲୀରେ ଟ୍ରିବ୍ୟୁନାଲର ଶୁଣାଣି, ଇଏ ବଡ଼ ଖବର ଆସୁଛି। ଦିଲ୍ଲୀରେ ଟ୍ରିବ୍ୟୁନାଲର ଶୁଣାଣି, ପରବର୍ତ୍ତୀ ଶୁଣାଣି 11 ତାରିଖରେ ହେବ, ଏ ଖବର ଆସି ପହଞ୍ଚୁଛି। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ମାମଲାରେ ଯାହା ସୂଚନା ଆସୁଛି ଯେ ଦିଲ୍ଲୀରେ ଟ୍ରିବ୍ୟୁନାଲର ଶୁଣାଣି ଏବଂ ଆସନ୍ତା 11 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତ ମହାନଦୀ ଜଳ ବିବାଦ ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ଦୀର୍ଘ ବର୍ଷ ଧରି ଲାଗି ରହିଛି। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ମାମଲାରେ ଯେଉଁ ଅପଡେଟ୍ଟି ସାମ୍ନାକୁ ଆସୁଛି, ତାହା ହେଉଛି ଦିଲ୍ଲୀରେ ଟ୍ରିବ୍ୟୁନାଲର ଶୁଣାଣି ଏବଂ ଆସନ୍ତା 11 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ସ୍ଥିର କରାଯାଇଛି। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ମାମଲାରେ ଏ ଖବର ଆସି ପହଞ୍ଚୁଛି। ଟ୍ରିବ୍ୟୁନାଲରେ ବାରମ୍ବାର ଶୁଣାଣି ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ସେଭଳି ବାଟ ବାହାରି ପାରିନାହିଁ ଏବଂ ଓଡ଼ିଶାକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ଏବଂ ଏଭଳି ସ୍ଥିତିରେ ଯେତେବେଳେ ଟ୍ରିପଲ ଇଞ୍ଜିନ୍ର ସରକାର ରହିଛନ୍ତି ଛତିଶଗଡ଼ରେ, ଓଡ଼ିଶାରେ ଏବଂ କେନ୍ଦ୍ରରେ, ତେଣୁ ଆଶା କରାଯାଉଛି ଯେ ଶୀଘ୍ର ଏହାର ସମାଧାନ ହେବ ଏବଂ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେବ ବୋଲି କୁହାଯାଇଛି। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲରେ ଶୁଣାଣି ହୋଇଛି ଏବଂ 11 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ମଧ୍ୟ ଧାର୍ଯ୍ୟ କରାଯାଇଛି।
7 ରାଉଣ୍ଡର କଥାବାର୍ତ୍ତା କରିସାରିବା ପରେ ଅନେକ ଗୁଡ଼ିଏ ଇସ୍ୟୁ ଉପରେ ସହମତି ପ୍ରକାଶ ପାଇଛି, ଯାହା ମୁଖ୍ୟ ମୁଦ୍ଦା ଜଳ ବଣ୍ଟନ ଉପରେ ଯେଉଁ କେତେ ଗୁଡ଼ିଏ ବିବାଦୀୟ ବିଷୟବସ୍ତୁ ଥିଲା, ଉଭୟ ରାଜ୍ୟର ଜଳ ଚାହିଦା ଏବଂ କେତେ ଜଳ ସଂଗୃହୀତ ହେଉଛି ତା ଉପରେ ଯେଉଁ ବିବାଦୀୟ ବିଷୟବସ୍ତୁମାନ ଥିଲା, ତାହା ଧୀରେ ଧୀରେ ରିକନସାଇଲ୍ ହୋଇ ବର୍ତ୍ତମାନ ସହମତି ଭିତ୍ତିରେ ସମସ୍ୟା କିଭଳି ଭାବେ ସମାଧାନ କରାଯିବ ତାର ବାଟ ପ୍ରାୟ ବାହାରିବା ପାଇଁ ଯାଉଛି।
ମହାନଦୀ ଜଳ ବିବାଦକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଦେବା ପାଇଁ ଚାହୁଁଛୁ। ମହାନଦୀ ଜଳ ବିବାଦକୁ ନେଇ ବଡ଼ ଅପଡେଟ୍ ଆସୁଛି। ଦିଲ୍ଲୀରେ ଟ୍ରିବ୍ୟୁନାଲର ଶୁଣାଣି, ଇଏ ବଡ଼ ଖବର ଆସୁଛି। ଦିଲ୍ଲୀରେ ଟ୍ରିବ୍ୟୁନାଲର ଶୁଣାଣି, ପରବର୍ତ୍ତୀ ଶୁଣାଣି 11 ତାରିଖରେ ହେବ, ଏ ଖବର ଆସି ପହଞ୍ଚୁଛି। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ମାମଲାରେ ଯାହା ସୂଚନା ଆସୁଛି ଯେ ଦିଲ୍ଲୀରେ ଟ୍ରିବ୍ୟୁନାଲର ଶୁଣାଣି ଏବଂ ଆସନ୍ତା 11 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତ ମହାନଦୀ ଜଳ ବିବାଦ ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ଦୀର୍ଘ ବର୍ଷ ଧରି ଲାଗି ରହିଛି। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ମାମଲାରେ ଯେଉଁ ଅପଡେଟ୍ଟି ସାମ୍ନାକୁ ଆସୁଛି, ତାହା ହେଉଛି ଦିଲ୍ଲୀରେ ଟ୍ରିବ୍ୟୁନାଲର ଶୁଣାଣି ଏବଂ ଆସନ୍ତା 11 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ସ୍ଥିର କରାଯାଇଛି। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ମାମଲାରେ ଏ ଖବର ଆସି ପହଞ୍ଚୁଛି। ଟ୍ରିବ୍ୟୁନାଲରେ ବାରମ୍ବାର ଶୁଣାଣି ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ସେଭଳି ବାଟ ବାହାରି ପାରିନାହିଁ ଏବଂ ଓଡ଼ିଶାକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ଏବଂ ଏଭଳି ସ୍ଥିତିରେ ଯେତେବେଳେ ଟ୍ରିପଲ ଇଞ୍ଜିନ୍ର ସରକାର ରହିଛନ୍ତି ଛତିଶଗଡ଼ରେ, ଓଡ଼ିଶାରେ ଏବଂ କେନ୍ଦ୍ରରେ, ତେଣୁ ଆଶା କରାଯାଉଛି ଯେ ଶୀଘ୍ର ଏହାର ସମାଧାନ ହେବ ଏବଂ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେବ ବୋଲି କୁହାଯାଇଛି। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲରେ ଶୁଣାଣି ହୋଇଛି ଏବଂ 11 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ମଧ୍ୟ ଧାର୍ଯ୍ୟ କରାଯାଇଛି।
7 ରାଉଣ୍ଡର କଥାବାର୍ତ୍ତା କରିସାରିବା ପରେ ଅନେକ ଗୁଡ଼ିଏ ଇସ୍ୟୁ ଉପରେ ସହମତି ପ୍ରକାଶ ପାଇଛି, ଯାହା ମୁଖ୍ୟ ମୁଦ୍ଦା ଜଳ ବଣ୍ଟନ ଉପରେ ଯେଉଁ କେତେ ଗୁଡ଼ିଏ ବିବାଦୀୟ ବିଷୟବସ୍ତୁ ଥିଲା, ଉଭୟ ରାଜ୍ୟର ଜଳ ଚାହିଦା ଏବଂ କେତେ ଜଳ ସଂଗୃହୀତ ହେଉଛି ତା ଉପରେ ଯେଉଁ ବିବାଦୀୟ ବିଷୟବସ୍ତୁମାନ ଥିଲା, ତାହା ଧୀରେ ଧୀରେ ରିକନସାଇଲ୍ ହୋଇ ବର୍ତ୍ତମାନ ସହମତି ଭିତ୍ତିରେ ସମସ୍ୟା କିଭଳି ଭାବେ ସମାଧାନ କରାଯିବ ତାର ବାଟ ପ୍ରାୟ ବାହାରିବା ପାଇଁ ଯାଉଛି।